ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆମେମାନେ ତୋତ୍ତୋ-ଚାନ୍ ଉପନ୍ୟାସ ପଢ଼ୁଥିଲେ। ଜାପାନର ଜଣେ ବିଶିଷ୍ଟ ଲେଖିକା ଅଭିନେତ୍ରୀ ତେତ୍ସୁକୋ କୁରୋୟାନାଗିଙ୍କ ଦ୍ୱାରା ରଚିତ ଗୋଟେ ମନସ୍ତତ୍ତ୍ୱ ଭିତ୍ତିକ ଶିଶୁମାନଙ୍କ ପାଇଁ, ଶିକ୍ଷକ ଅଭିଭାବକମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଉପନ୍ୟାସ ଆମେ ପଢ଼ିଥିଲେ। ଆଜି ସେହି ଉପନ୍ୟାସର ଷଷ୍ଠ ଭାଗ ଖାଇବା ବେଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ସେଇ ଉପନ୍ୟାସର ଷଷ୍ଠ ଭାଗଟି ପଢ଼ିବା, ଯାହାର ନାଁ ଖାଇବା ବେଳ। ଚାଲନ୍ତୁ ପଢ଼ିବା କାହାଣୀଟି। ଖାଇବା ବେଳ। ପ୍ରଧାନ ଶିକ୍ଷକ ତୋତ୍ତୋ-ଚାନ୍କୁ ପିଲାଙ୍କ ଖାଇବା ଜାଗା ଦେଖାଇବା ପାଇଁ ନେଇଗଲେ। ଆମେ ରେଳ ଡବାରେ ଖାଉ ନାହିଁ, ଆସେମ୍ବଲି ଘରେ ଖାଉ। ପଥର ପାହାଚର ଉପରେ ଏହି ଆସେମ୍ବଲି ଘର। ଏଠାକୁ ତୋତ୍ତୋ-ଚାନ୍ ଆଗରୁ ଆସିଥିଲା। ସେଠାରେ ପହଞ୍ଚି ସେମାନେ ଦେଖିଲେ ଯେ ପିଲାଏ ଚଉକି ଟେବୁଲ ସବୁ ଟାଣି ଗୋଲାକାର ଭାବେ ସଜାଉଛନ୍ତି। ସେମାନେ ଗୋଟିଏ କୋଣରେ ଠିଆ ହୋଇ ଦେଖୁଥିଲେ। ତୋତ୍ତୋ-ଚାନ୍ ପ୍ରଧାନ ଶିକ୍ଷକଙ୍କ କୋଟକୁ ଟାଣି ପଚାରିଲା, ଅନ୍ୟ ପିଲାମାନେ କାହାନ୍ତି? ସବୁ ଏତିକି, ସେ ଜବାବ ଦେଲେ। ମୋଟେ ଏତିକି ପିଲା? ତୋତ୍ତୋ-ଚାନ୍ ବିଶ୍ୱାସ କରିପାରିଲା ନାହିଁ। ଆର ସ୍କୁଲଟିରେ ତ ପ୍ରତି ଶ୍ରେଣୀରେ ତ ଏତିକି ପିଲା ଥିଲେ। ମାନେ ପୁରା ସ୍କୁଲଟିରେ ମାତ୍ର 50 ଜଣ ପିଲା ପଢ଼ୁଛନ୍ତି? ହଁ, ସେତିକି, ପ୍ରଧାନ ଶିକ୍ଷକ କହିଲେ। ତୋତ୍ତୋ-ଚାନ୍ ଭାବିଲା, ଆର ସ୍କୁଲଠାରୁ ଏ ସ୍କୁଲ ସବୁଥିରେ ଅଲଗା। ସମସ୍ତେ ବସିଲା ପରେ ପ୍ରଧାନ ଶିକ୍ଷକ ପଚାରିଲେ, ତମେ ସମସ୍ତେ ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛି ଆଣିଛ ନା ନାହିଁ? ନିଜ ନିଜର ଲଞ୍ଚ ପୁଡ଼ିଆ ଖୋଲୁ ଖୋଲୁ ସମସ୍ତେ ଏକାଥରେ ପାଟି କରି କହିଲେ, ହଁ। ଆଚ୍ଛା, କ'ଣ ଆଣିଛ ଦେଖିବା? ସେ ବୁଲି ବୁଲି ଦେଖିବା ବେଳେ ପିଲାମାନେ ଖୁସି ହୋଇ ଚିତ୍କାର କରୁଥାନ୍ତି। କେଡ଼େ ମଉଜିଆ, ତୋତ୍ତୋ-ଚାନ୍ ଭାବିଲା। ସମୁଦ୍ରରୁ କିଛି ଓ ପାହାଡ଼ରୁ କିଛି ମାନେ କ'ଣ? ଏହି ସ୍କୁଲଟି ନିଶ୍ଚୟ ଅଲଗା ଧରଣର ଥିଲା। ବହୁତ ମଉଜିଆ ବି ଥିଲା। ସେ କେବେ ବି ଭାବିନଥିଲା ଯେ ସ୍କୁଲରେ ଖାଇବା ଏପରି ମଜାର କଥା ହୋଇପାରେ। କାଲିଠୁ ସେ ବି ଡେସ୍କରେ ବସିବ। ପ୍ରଧାନ ଶିକ୍ଷକଙ୍କୁ ପାହାଡ଼ରୁ କିଛି ଓ ସମୁଦ୍ରରୁ କିଛି ଦେଖାଇବ। ଏ ଭାବନାରେ ତୋତ୍ତୋ-ଚାନ୍ ଏତେ ଖୁସି ହୋଇଗଲା ଯେ ସେ ଆନନ୍ଦରେ ଡେଇଁବାକୁ ଚାହିଁଲା। ପିଲାଙ୍କ ଖାଇବା ଡବା ସବୁ ଦେଖିବା ସମୟରେ ପ୍ରଧାନ ଶିକ୍ଷକଙ୍କ କାନ୍ଧ ଦୁଇଟି ଉପରେ ଦ୍ୱିପହରିଆ ଖରା ପଡ଼ୁଥାଏ। ଇଏ ଥିଲା ଷଷ୍ଠ ଭାଗ ଖାଇବା ବେଳର କାହାଣୀ। ତୋତ୍ତୋ-ଚାନ୍ ଯେବେଠାରୁ ପୁରୁଣା ସ୍କୁଲ ଛାଡ଼ି ଏଇ ନୂଆ ସ୍କୁଲକୁ ଆସିଛି, ସେ ଅନୁଭବ କରିଛି ଯେ ପ୍ରତ୍ୟେକ କ୍ଷେତ୍ରରେ କେଉଁଠି ନା କେଉଁଠି ପୁରୁଣା ସ୍କୁଲଠାରୁ ଏ ସ୍କୁଲ ବହୁତ ଭିନ୍ନ। ଆଉ ଏଇ ସ୍କୁଲର ପ୍ରତ୍ୟେକଟି ବିଷୟ ଅତ୍ୟନ୍ତ ଉପଭୋଗକାରୀ, ହୃଦୟସ୍ପର୍ଶୀ, ମଜା ମଉଜିଆ, କୌତୁକିଆରେ ଭରା। ତେଣୁ ତୋତ୍ତୋ-ଚାନ୍ ଏଥିରେ ବହୁତ ଖୁସି ହେଇଛି। ସ୍କୁଲରେ ଥିବା ଖାଇବା ବେଳ, ଯାହାକୁ ଆମେ ଲଞ୍ଚ ବ୍ରେକ୍ ବୋଲି କହୁ, ସେ ବିଷୟରେ ଥିବା ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ତଥା କିଛି କିଛି ପିଲାମାନଙ୍କର ନ ଖାଇବା ପାଇଁ ଆଗ୍ରହ ବା ଯେଉଁ ଛାତ୍ରମାନଙ୍କର ଯେଉଁ ଭିନ୍ନ ଭିନ୍ନ ମାନସିକତା ରହିଛି, ସେ ଉପରେ ଗୋଟେ ଭିନ୍ନ ଦୃଷ୍ଟିକୋଣ ଦେଖେଇ ଲେଖକ ଏଠି ଉପସ୍ଥାପନ କରିଛନ୍ତି ଯେ ଛାତ୍ରମାନଙ୍କୁ ଆମେ କେମିତି ଖାଇବା ପ୍ରତି ସଚେତନ କରିପାରିବା, ସଜାଗ କରିପାରିବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।